ମାହାଙ୍ଗାର ଜନସାଧାରଣଙ୍କୁ ସମସ୍ତଙ୍କୁ ମୋ ନମସ୍କାର।
କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ସେମିତି ପିଲାଟି ବେଳରୁ ଜନସେବାରେ ଥିଲା ମନ ତାଙ୍କର। ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ପ୍ରଥମେ ନିଜ ଶିକ୍ଷାକୁ ଦେଇଥିଲେ ପ୍ରାଧାନ୍ୟ। ଶିଶୁ ବୈଜ୍ଞାନିକ ଭାବେ ସ୍ୱର୍ଣ୍ଣ ପଦକ ପାଇ ସମ୍ମାନିତ ବି ହୋଇଛନ୍ତି। 16 ବର୍ଷୀୟ ବର୍ଗ କ୍ରିକେଟରେ କ୍ୟାପ୍ଟେନ୍ ଭାବେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛନ୍ତି। ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲା ପରେ ଅତି ସହଜରେ ଭଲ ଚାକିରି କରି ଆରାମଦାୟକ ଜୀବନ ବିତେଇ ପାରିଥାନ୍ତି। କିନ୍ତୁ ନିଜ ବୈଷୟିକ ଶିକ୍ଷାକୁ ବ୍ୟବହାର କରି ନିଜ ମାଟିର ଜନତାଙ୍କ ପାଇଁ ରୋଜଗାରର ବାଟ କାଢ଼ିବାରେ ସେ ବେଶୀ ଆଗ୍ରହୀ ଥିଲେ। ଜଣେ ଯୁବ ଉଦ୍ୟୋଗୀ ଭାବେ ସଫଳତା ମଧ୍ୟ ହାସଲ କରିଛନ୍ତି। ପାଖାପାଖି 2500 କର୍ମଚାରୀଙ୍କୁ ନିଯୁକ୍ତି ଦେଇ ଅନେକ ପରିବାରର ପେଟ ପୋଷିବାର ସାହାରା ପାଲଟିଛନ୍ତି। ଜନସେବାକୁ ପ୍ରାଧାନ୍ୟ ଦେଉଥିବା ଅଙ୍କିତ ମାହାଙ୍ଗାର ବିକାଶକୁ ଶିଖର ଛୁଏଁବାକୁ ଲକ୍ଷ୍ୟ ରଖିଛନ୍ତି। ତେଣୁ ବାଛିଛନ୍ତି ବାପାଙ୍କ ଚଲାପଥ। ପ୍ରତାପ ବାବୁଙ୍କ ସେବା ପଥର ପଥିକ ହେବେ ବୋଲି ନେଇଛନ୍ତି ଦୃଢ଼ ସଂକଳ୍ପ। ଆଉ ମାହାଙ୍ଗାବାସୀ ବି ଅଙ୍କିତଙ୍କ ପରି ଜଣେ ପରିଶ୍ରମୀ ଯୁବନେତାଙ୍କୁ ପାଖରେ ପାଇ ବେଶ୍ ଖୁସି। ଏଥର ନିର୍ବାଚନରେ ତାଙ୍କ ପ୍ରତି ମାହାଙ୍ଗାବାସୀଙ୍କ ସମର୍ଥନ ଦେଖି ଏତିକି କୁହାଯାଇପାରେ, ମାହାଙ୍ଗାକୁ ମିଳିଯାଇଛି ତା ନୂଆ ସେବକ।